ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କୁ wish you very very happy Raja. ରଜରେ ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ ଆଉ ଘରେ ପିଠା ପଣା ପାନ ସବୁ ଖାଇକି ବନ୍ଧୁବାନ୍ଧବଙ୍କ ସହିତ ଖୁବ୍ ଏନ୍ଜୟ କରନ୍ତୁ। ମହାରାଷ୍ଟ୍ର ତ ରଜ ପର୍ବ ପାଳନ୍ତିନି, ଆମ ଓଡ଼ିଶାରେ ଫେମସ୍ ରଜ ପର୍ବ। ମୁଁ କେମିତି ଓଡ଼ିଶା ବାହାରେ ରହିକି ମୋ ପରିବାର ସହିତ ଏନ୍ଜୟ କରୁଛି, ଆପଣ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଦେଖିବା ମୁଁ ରଜ ପର୍ବ କେମିତି ପାଳୁଛି। ରଜରେ ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି। ମୁଁ ଯେହେତୁ ଖାଣ୍ଟି ଓଡ଼ିଆଣୀ, ଆମର ପରମ୍ପରା, ଆମର ବଡ଼ ପର୍ବ ହେଉଛି ରଜ ପର୍ବ, ସେଥିପାଇଁ ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି। ମୋ ଶାଢ଼ୀର ଗେଟଅପ୍ ଆପଣ ଦେଖି ନିଅନ୍ତୁ। ଇଏ ତ ଥିଲା ମୋର ଗେଟଅପ୍। ଟାଇମ୍ ଆସିକି ହେଲାଣି 9 ଓ କ୍ଲକ୍। ମୁଁ ମର୍ଣ୍ଣିଂରୁ ଆଜି କ'ଣ କରିଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ବିରି ଆଉ ଚାଉଳକୁ ସେମ୍ କ୍ୱାଣ୍ଟିଟିର ନେଇଛି। ବିରି ଚାଉଳରେ ଗୁଡ଼ ଆଡ଼୍ କରିଛି, ଗୁଜୁରାତିର ଗୁଣ୍ଡ ଆଡ଼୍ କରିଛି, 2ଟା ତେଜପତ୍ର, ଅଳ୍ପ କିଛି କଟା ନଡ଼ିଆ, ଅଧା ଚାମଚ ଗୋଲମରିଚର ଗୁଣ୍ଡ। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ମୁଁ ଲୁଣ ଆଡ଼୍ କରିଥିଲି, କିଛି ନଡ଼ିଆ କୋରାକୁ ଆଡ଼୍ କରିଦେଲି। ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଗୋଟେ ପ୍ରେସର ବସାଇ ନେଇଛି। ପ୍ରେସର ଗରମ ହେଲା ପରେ କିଛି ଗୁଆ ଘିଅ ଆଡ଼୍ କରି ନେଉଛି। ମୁଁ ଏଠି 2ରୁ 3 ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଘିଅ ଟିକେ ଗରମ ହେଲା ପରେ ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ପିଠା ତଳେ ନ ଲାଗିବା ପାଇଁ ମୁଁ ବନେଇକି ରଖିଥିବା ବ୍ୟାଟରର ହାଫ୍ ଦେଇଦେଉଛି। ବ୍ୟାଟର ହାଫ୍ ଦେଇ ସାରିଲା ପରେ ପ୍ରସ୍ତୁତ କରି ରଖିଥିବା ନଡ଼ିଆର ପୁରକୁ ମୁଁ ଦେଇଦେଉଛି। ନଡ଼ିଆ ପୁର ଏଠି ମୁଁ ଗୁଡ଼ରେ ଭାଜି କରିକି ନେଇଛି। ଆପଣ ଚାହିଁଲେ ଚିନିରେ ମଧ୍ୟ ଭାଜିକି ନେଇପାରିବେ। ଗୁଡ଼ର ଟେଷ୍ଟ ଟିକେ ପୋଡ଼ ପିଠାରେ ବହୁତ ଭଲ ଲାଗେ। ଆଉ ଯେଉଁ ଅଧା ବ୍ୟାଟର ଥିଲା, ମୁଁ ପିଠା ଉପରେ ଦେଇଦେଉଛି। ସବୁ ବ୍ୟାଟର ତ ଦେଇଦେଇଛି। ଉପରେ ଅଳ୍ପ କିଛି ଚେରି, କାଜୁ ଆଉ ନଡ଼ିଆ ଦେଇକି ମୁଁ ଭଲ ଭାବରେ ସଜେଇ ନେଉଛି। ଆପଣ ଚାହିଁଲେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଉପରେ ଆଉ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ପୋଡ଼ ପିଠାରେ ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ। ଏବେ ଲିଡ୍ କଭର କରିନେବି। ଲିଡ୍ର ରବର ଆଉ ଉପର ହୁଇସିଲ୍ ଦିଅନ୍ତୁ ନାହିଁ। ଅଧଘଣ୍ଟେ ପାଇଁ ମୁଁ ଲିଡ୍ କଭର କରି ନେଉଛି। ଏବେ ଅଧଘଣ୍ଟେ ହେଇଯାଇଛି, ମୁଁ ଚେକ୍ କରିନେଉଛି ପିଠା ଭଲ ଭାବରେ ସିଝିଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ମୁଁ ପିଠାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଜମା ବି ବ୍ୟାଟର ଲାଗୁନି, ତାହେଲେ ଆପଣ ଜାଣିଯିବେ ପିଠା ଭଲ ଭାବରେ ସିଝି ଯାଇଛି। ଯଦି ବ୍ୟାଟର ଲାଗୁଛି ଛୁରୀରେ, ତାହେଲେ ପିଠା ଭଲ ଭାବରେ ସିଝିନି। ପିଠାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ପିଠା ଏବେ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ପିଠାକୁ ଏବେ ମୁଁ କଟ୍ କରି ନେଉଛି। ଦେଖନ୍ତୁ, ପ୍ରେସରରୁ ବହୁତ ଭଲ ଭାବରେ ପିଠା ବାହାରି ଆସିଛି ଆଉ ପିଠାର ଲୁକ୍ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଗୁଡ଼ ପକାଇବା ଦ୍ୱାରା ପିଠାର କଲର୍ ବହୁତ ଭଲ ଆସିଛି। ଦେଖନ୍ତୁ, ଭିତରର ଲୁକ୍ ଆଉ ପିଠାର ଭିତର ପାଗ କେତେ ସ୍ପଞ୍ଜି ହେଇଛି ଆଉ ବାହାର ପଟ ଟିକେ ପୋଡ଼ା ଅଂଶ ଅଛି। ପୋଡ଼ା ଅଂଶ ରହିଲେ ପିଠାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କେବଳ ରଜ ନୁହେଁ, ଅଲଗା ପୂଜା ପର୍ବରେ ମଧ୍ୟ ଆପଣ ଏଇ ପିଠାକୁ ବନେଇକି ଖାଇକି ଖୁବ୍ ଏନ୍ଜୟ କରିପାରିବେ। ଏବେ ମୁଁ ଦୋସା ବନେଇ ନେବି। ଦୋସା ବନେଇବା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି। ଚଟଣି ବନେଇବା ପାଇଁ ଫାଷ୍ଟ ମୁଁ ବାଦାମ ମଞ୍ଜିକୁ ଫ୍ରାଏ କରି ନେଉଛି। ବାଦାମ ମଞ୍ଜିକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ବାଦାମ ମଞ୍ଜି ତ ଭଲ ଭାବରେ ଫ୍ରାଏ ହେଇଯାଇଛି। ବାଦାମ ମଞ୍ଜିକୁ ଗୋଟେ ବାଉଲକୁ ବାହାର କରି ଆଣୁଛି। ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ଅଏଲ୍ ଆଡ଼୍ କରିନେଲି। ଅଏଲ୍ ଟିକେ ଗରମ ହେଲା ପରେ ପଞ୍ଚ ଫୁଟଣକୁ ଆଡ଼୍ କଲି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ କିଛି ଭେରସୁଙ୍ଗା ପତ୍ରକୁ ଆଡ଼୍ କଲି। ଗୋଟେ କଞ୍ଚା ଲଙ୍କା ପକାଇଦେଲି। 2ଟା ପିଆଜକୁ କଟ୍ କରିକି ନେଇଛି, ପକାଇ ନେଲି। ପିଆଜକୁ ଏବେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ବୁଟ ଡାଲି ପକାଇବା ପାଇଁ। ଆପଣ ଭେରସୁଙ୍ଗା ପତ୍ର ଆଡ଼୍ କଲା ପରେ ବୁଟ ଡାଲି ଆଡ଼୍ କରି ନିଅନ୍ତୁ। ଏବେ ବୁଟ ଡାଲିକୁ ପକାଇ ନେଇଛି। ଭଲ ଭାବରେ ବୁଟ ଡାଲି ପିଆଜକୁ ଫ୍ରାଏ କରି ନେଉଛି। ବୁଟ ଡାଲି ପିଆଜ ତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତଡ଼କାରେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋ ଭଲ ଭାବରେ ସିଝିବା ପାଇଁ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଦେଖନ୍ତୁ, ଟମାଟୋ ତ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ସବୁ ମସଲା ଗୁଣ୍ଡ ଆଡ଼୍ କରିବି। ମୁଁ ମସଲା ଗୁଣ୍ଡରେ ନେଉଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ହଳଦୀ ପାଉଡ଼ର ଅଧା ଚାମଚ, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର। ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ମସଲା ତଳେ ନ ଲାଗିଯିବା ପାଇଁ ଅଳ୍ପ କିଛି ପାଣି ଆଡ଼୍ କରି ନେଉଛି। ଦେଖନ୍ତୁ, ମୋର ତ ମସଲା ଏବେ ଭଲ ଭାବରେ ହେଇଯାଇଛି। ଏବେ ମସଲାରେ ଆଳୁ, ମଟର ଆଉ ବାଦାମ ମଞ୍ଜିକୁ ମୁଁ ଆଡ଼୍ କରିନେବି। ଆଳୁ, ମଟର, ବାଦାମ ମଞ୍ଜିକୁ ମୁଁ ସିଝେଇକି ରଖିନେଇଥିଲି। ସିଝେଇଲା ଟାଇମ୍ରେ ଅଳ୍ପ କିଛି ଲୁଣ ପକାଇ ଦେଇଥିଲି। ମସଲାରେ ଏବେ ଆଳୁ, ମଟର ଆଉ ବାଦାମ ମଞ୍ଜିକୁ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରି ନେଉଛି। ଆଳୁ, ମଟର, ବାଦାମ ମଞ୍ଜିକୁ ମସଲା ସହିତ ଭଲ ଭାବରେ ମିଶାଇ ଦିଅନ୍ତୁ। ଆଳୁ ଭଲ ଭାବରେ ମାସ୍ ହେଲେ ଦୋସାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ତ ମସଲା ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ମୁଁ ନେକ୍ସଟ ଆଡ଼୍ କରିବି ଅଳ୍ପ କିଛି କଟା ହେଇଥିବା ନଡ଼ିଆ। ଦୋସା ଖାଇବା ଟାଇମ୍ରେ କିଛି ନଡ଼ିଆ ପାଟିରେ ବାଜିଲେ ବହୁତ ଭଲ ଲାଗିବ। ଆଉ ଗୋଟେ ଚାମଚ ଟମାଟୋ କେଚପ୍ ଆଡ଼୍ କରିନେଲି, ଟିକେ ଖଟା ଖଟା ଲାଗିବା ପାଇଁ। ସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ସବୁ ଜିନିଷ ଭଲ ଭାବରେ ମିଶିବା ପାଇଁ ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। 2 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ମୋର ଇଏ ଦୋସା ପାଇଁ ଷ୍ଟଫିଂ ରେଡ଼ି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି, କଲର୍ ଲୁକ୍ କେତେ ବଢ଼ିଆ ଆସିଛି ଆଉ ଖୁବ୍ ଟେଷ୍ଟ ମଧ୍ୟ ଲାଗିବ। ନେକ୍ସଟ ମୁଁ ଏଠି ପିଠା ବନେଇ ନେଉଛି। ପୁଅ ପିଠା ଆଉ କ୍ଷୀର ମର୍ଣ୍ଣିଂରେ ଖାଇକି ଯିବ ସ୍କୁଲ। ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ବ୍ୟାଟର ଦେଇଦେଲି। ବ୍ୟାଟରକୁ ପତଳା ଭାବରେ ସ୍ପ୍ରେଡ୍ କରି ନେଉଛି ଚାରିଆଡ଼େ। ଦୋସା ବନେଇବା ପାଇଁ ଟିକେ ପତଳାର ପିଠା ଦରକାର। ଉପରେ ଟିକେ ଅଏଲ୍ ଦେଇଦେଉଛି ଚାରିପଟେ ପିଠା ଭଲ ଭାବରେ ଉଠିବା ପାଇଁ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ବନେଇକି ରଖିଥିବା ଷ୍ଟଫିଂ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଷ୍ଟଫିଂ ଦେଇଦେଇଛି। ଉପରେ ଅଳ୍ପ କିଛି କଟା ପିଆଜ ଆଡ଼୍ କରିନେଲି ଆଉ ପିଠାକୁ ଭଲ ଭାବରେ ଏପଟ ସେପଟ କରିକି ଫୋଲ୍ଡ କରିନେଲି। ଦେଖନ୍ତୁ, ମୋର ତ ଏବେ ପିଠା ଏପଟ ସାଇଡ଼୍ ହେଇଯାଇଛି। ମୁଁ ଏପଟଟା ଟିକେ ଭଲ ଭାବରେ ପ୍ରେସ୍ କରିନେଉଛି, ସେ ସ୍କୁଲ ନେବ ସେଥିପାଇଁ ଏମିତି ମୁଁ କରିନେଲି। ଦେଖନ୍ତୁ, ମୋର ଏଠି କ୍ରିସ୍ପି ମସଲା ଦୋସା ରେଡ଼ି ହେଇଯାଇଛି। ଦୋସାରେ ଖାଇବା ପାଇଁ ମୁଁ ଏଠି ଚଟଣି ବନେଇ ନେଇଛି। ଟିଫିନରେ ପୁଅକୁ ଏଠି ପୋଡ଼ ପିଠା ଖଣ୍ଡେ ଦେଇଦେଇଛି, ଚଟଣି ଆଉ ଏଠି ବନେଇକି ରଖିଥିବା ପିଠା ଦେଇଦେଲି। ଆଜି ତାର ଫାଷ୍ଟ ଡେ ସ୍କୁଲ ଅଛି, ମୁଁ ସେଥିପାଇଁ ମର୍ଣ୍ଣିଂରୁ ଉଠିକି ତାର ଫେଭରାଇଟ୍ ଖାନା ବନେଇ ନେଇଛି। ଏଠି ୱାଟର ବଟଲ ଦେଇଦେଇଛି ମଧ୍ୟ।
ମର୍ଣ୍ଣିଂରେ ତ ପୋଡ଼ପିଠା ବନେଇ ନେଇଛି, ଦୋସା ବନେଇ ନେଇଛି, ପୁଅର ଫେଭରାଇଟ୍ର ଖାଇବା ଦେଇଦେଇଛି। ପୋଡ଼ପିଠାଟା ବନେଇ ନଥିଲେ ବି ଭଲ ଲାଗିନଥାନ୍ତା। ରଜରେ ସ୍ପେସିଆଲି ପୋଡ଼ପିଠା ମୁଁ ଗୁଡ଼ ପକେଇକି କରିଛି। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଇଜି ମେଥଡ଼ରେ ମୁଁ ଦୋସା ବନେଇ ନେଇଛି, ଆପଣ ଦୋସା ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ମୋର ଦିନ ଆ ପରଠାରୁ କ'ଣ କେମିତି କଟୁଛି।
ମୁଁ ବ୍ରେକଫାଷ୍ଟ କରିବା ପାଇଁ ସେଇ ପଲମରେ ମୁଁ ମୋ ପାଇଁ ଦୋସା ବନେଇ ନେଉଛି। ବ୍ୟାଟର ଦେଇକି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରି ନେଉଛି ଦୋସାକୁ। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଉପରେ ଅଳ୍ପ କିଛି ଅଏଲ୍ ଦେଇଦେଉଛି। ଭିତରେ ଅଳ୍ପ କିଛି ଷ୍ଟଫିଂ ମୁଁ ଆଡ଼୍ କରି ନେଉଛି। ଷ୍ଟଫିଂ ଉପରେ ଅଳ୍ପ କିଛି ପିଆଜ ପକାଇ ନେଲି। କଞ୍ଚା ପିଆଜ ଟିକେ ପକାଇଲେ ବହୁତ ଭଲ ଲାଗିବ। ଏବେ ଦୁଇପଟ ସାଇଡ଼୍ ଭଲ ଭାବରେ ଫୋଲ୍ଡ କରିନେଲି। ଦେଖନ୍ତୁ, ମୋର ଇଏ କ୍ରିସ୍ପି ଦୋସା ରେଡ଼ି ହେଇଯାଇଛି ଖୁବ୍ କମ୍ ସମୟରେ। ଦୋସା ସହିତ ଖାଇବା ପାଇଁ ମୁଁ ଏଠି ଚଟଣି ବନେଇ ନେଇଛି, ବାଦାମ ଆଉ ନଡ଼ିଆର ଚଟଣି। ମୁଁ ଚଟଣିର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ନେକ୍ସଟ ଟାଇମ୍ କଲେ ସେୟାର କରିବି। ଏଠି ତ ପୋଡ଼ପିଠା ମର୍ଣ୍ଣିଂରୁ ଖାଇ ନେଇଛୁ ଆମେ।
ମୋ ପାଇଁ ତ ଏଠି ଦୋସାକୁ ଚଟଣି ବନେଇ ନେଇଛି। ମର୍ଣ୍ଣିଂରୁ ପୋଡ଼ପିଠା ଖାଇ ନେଇଥିଲି, ଆଉ ଖାଇବିନି। ବାବୁ ବି ଖାଇକି ତାଙ୍କର ଅଫିସ୍ କାମରେ ଲାଗି ପଡ଼ିଲେଣି। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିନେବି। ଝିଅକୁ ବି ପିଠା କ୍ଷୀର ଖୋଇ ଦେଇଛି, ତାକୁ ସଜବାଜ କରିଦେଇଛି। ସେ ବସିକି ବାଲକୁନିରେ ଦୋଳି ଖେଳୁଛି। ବ୍ରେକଫାଷ୍ଟ ତ ସରିଯାଇଛି। ବାବୁ ତାଙ୍କର ବସିକି ଅଫିସ୍ କାମ କରୁଛନ୍ତି। ମୋ ଝିଅ ଏଠି ବସିକି ଦୋଳି ଖେଳୁଛି। ମୁଁ ଦେଖାଉଛି ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି। ଏଠି ଲୁଗାରେ ଗୋଟେ ଦୋଳି ବାନ୍ଧି ଦେଇଛି, ଦୌଡ଼ି ପାଇଲିନି। ଯାହା ବେଲେ ଛୁଆ ଟିକେ ଦୋଳି ଖେଳିବା ଦରକାର। ଧନ, କେମିତି ଲାଗୁଛି?
ଭଲ ଲାଗୁଛି ନା? ଖେଳିଦେ। ଆଜି ଏକୁଟିଆ ହେଇଯାଇଛି ମୋ ଝିଅ, ଏମିତି ସଜ ହେଇ ପଡ଼ିଛି। ଧନ, ତୋତେ କିଏ ଲଗେଇ ଦେଇଛି ସବୁ? ମମି ଲଗେଇ ଦେଇଛନ୍ତି। କାଲି କିଏ ସ୍କୁଲ ଯିବ? ଯିବୁ ପାଠ ପଢି? ଓକେ, ମୋ ସୁନା ଝିଅ।
ମୁଁ ସାଙ୍ଗ ହେବି ଆଣ୍ଟି ସାଙ୍ଗରେ।
ଆଣ୍ଟି ସହିତ ସାଙ୍ଗ ହବୁ। ଝିଅ ମୋର ବସିକି ଏଠି ଦୋଳି ଖେଳୁଛି, ମୁଁ ତା ପାଖରେ ବସିଛି। ଧନ, କହିଦେଲା ହାପି ରଜ।
ରଜ।
ହାପି ରଜ। ହଁ, ମୋ ସୁନା ଝିଅ। ଧନ, ମଜା ଆସୁଛି? ମୋ ଝିଅ ପାଇଁ ଏମିତି ଦୋଳି ବାନ୍ଧି ଦେଇଛି, ଦୋଳି ପାଇଲିନି। ଯାହା ବି ହେଲେ ଘରେ ଗୋଟେ ଦୋଳି ବାନ୍ଧିଦେଲେ ଗଲା, ଛୁଆମାନେ ତ ଖେଳିବେ ଖୁସିରେ। ପୁଅ ତ ଖେଳିନି, ପୁଅ ଆସିଲା ପରେ ସିଏ ବି ଟିକେ ଖେଳିଦବ, ତା ମନଟା ଟିକେ ଖୁସି ହେଇଯିବ। ମୁଁ ତ ଏବେ ବନେଇନି ଲଞ୍ଚ, ମୁଁ ଲଞ୍ଚ ବନେଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ପୁଣି ଆଜି ମୁଁ ଆଉ ରୋଷେଇ ବନେଇ ପାରିବି, ଲଞ୍ଚ ପ୍ରିପେୟାର କରିପାରିବି? ମୋ ଝିଅ ମୋତେ ଆଜି ବିଲକୁଲ ବି ଛାଡ଼ୁନି। ଏଠି କହୁଛି ମୋ ପାଖରେ ବସ, ମୁଁ ଏଠି ଦୋଳି ଖେଳିବି। ତାପରେ ତାକୁ ଗୋଟେ ଏଠି କୁରକୁରି ଆଣିକି ଦେଲା ପରେ ମହାରାଣୀ ଆମର ଝୁଲି ଝୁଲି କୁରକୁରି ଖାଉଛନ୍ତି ଆଉ ମୋତେ ଛାଡ଼ିଲେ। ଏବେ ଛାଡ଼ୁଛି ରୋଷେଇ ଯାହା କରିବା ପାଇଁ। ଦେଖିବା ଆଜି କ'ଣ ଜଲ୍ଦି ଜଲ୍ଦି ବନେଇଦେବି। ତାପରେ ଆଜି ତ କିଛି କଟିଂ ଚପିଂ କରିବିନି, ବାବୁ ଯାହା କଟିଂ କରିଦେଇଛନ୍ତି ସେଇ ଅନୁସାରେ କିଛି ବନେଇ ନେବି। ଚିଲି ପନିର ବନେଇ ନେବି। ପନିର, ଟମାଟୋ, କ୍ୟାପ୍ସିକମ୍, କିଛି ରସୁଣର ଚପ୍, କିଛି ପିଆଜକୁ ଭଲ ଭାବରେ କଟ୍ କରି ନେଇଛନ୍ତି ଏଇ ସାଇଜ୍ର। ଏପଟେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଚପ୍ କରି ରଖିଥିବା ରସୁଣକୁ ପକାଇଦେଲି। ଟିକେ ରସୁଣ ଫ୍ରାଏ ହେଲା ପରେ କଟ୍ କରି ରଖିଥିବା ପିଆଜକୁ ପକାଇଦେଲି। ପିଆଜକୁ ଏବେ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରିନେବି। ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇଦେଲି। କ୍ୟାପ୍ସିକମ୍କୁ ଆଡ଼୍ କଲି। ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଲି। ଏବେ ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ କରିରେ ଲୁଣ ଅଧ ଚାମଚ ଆଡ଼୍ କଲି ସ୍ୱାଦ ଅନୁସାରେ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର। ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଟମାଟୋକୁ ସିଝିବା ପାଇଁ 2 ମିନିଟ୍ସ ପାଇଁ ଛାଡ଼ିଦେଲି। ଟମାଟୋ, ପିଆଜ, କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ କଟ୍ କରି ରଖିଥିବା ପନିରକୁ ଆଡ଼୍ କରି ନେଉଛି। ଚିଲି ପନିରରେ ଟିକେ ଗୋଲମରିଚର ଗୁଣ୍ଡ ପକାଇଲେ ବହୁତ ଭଲ ଲାଗିବ ଟେଷ୍ଟ। ଟିକେ ଚଟପଟା ଫ୍ଲେଭର ଦେବା ପାଇଁ ଚିଙ୍ଗ୍ସର ଚିଲି ପନିର ମସଲା ମୁଁ ଟିକେ ଆଡ଼୍ କରିନେଲି। ଗୋଟେ ଚାମଚ ଚିଲି ସସ୍ ଆଡ଼୍ କଲି, 2 ଚାମଚ ଟମାଟୋ ସସ୍ ଆଡ଼୍ କରିନେଲି। ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ 2 ମିନିଟ୍ସ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, 2 ମିନିଟ୍ସ ପରେ ଚିଲି ପନିରର ଫାଇନାଲ୍ ଲୁକ୍। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଚିଲି ପନିର ଏମିତି ଖୁବ୍ କମ୍ ସମୟରେ ଆପଣ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ବହୁତ ଚଟପଟା ଫ୍ଲେଭର ଦେବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ତ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖନ୍ତୁ, ଇଏ ହେଉଛି ମୋର ଚିଲି ପନିରର ଫାଇନାଲ୍ ଲୁକ୍। ଖୁବ୍ କମ୍ ସମୟରେ ବନିଗଲା। ଆଜି ଲଞ୍ଚ ପାଇଁ ମୁଁ ବନେଇ ନେଇଛି ଏଠି ଚିଲି ପନିର, ଭାତ, ବ୍ରାଉନ୍ ରାଇସ୍ ବନେଇ ନେଇଛି, ଡାଲି ବନେଇ ନେଇଛି। ଏଠି କାକୁଡ଼ି ଟମାଟୋକୁ ନେଇଯାଇଛି ସାଲାଡ଼ କରିବା ପାଇଁ ଆଉ ଆମ୍ବ।
ଥିଲା ମୋର ଆଜିର ଲଞ୍ଚ। ପହିଲି ରଜରେ ଆହୁରି କିଛି କରିବା ପାଇଁ ମନ ଥିଲା, କିନ୍ତୁ ଟାଇମ୍ ହେଉନି କରିବା ପାଇଁ। ତାପରେ କଟିଂ ଚପିଂ କରିବା ପାଇଁ ବାବୁଙ୍କୁ ବି ଟାଇମ୍ ହେଲାନି। ସେ ଯେତିକି କଟିଂ ଚପିଂ କରିଦେଲେ, ମୁଁ ସେଇ ଅନୁସାରେ ଖାନା ବନେଇଦେଲି। ଯେତେ ହେଲେ ବି ଟିକେ ରଜରେ ଟିକେ ପିଠା ପଣା ଘରେ ଭଲ ମନ୍ଦ କଲେ ବହୁତ ଭଲ ଲାଗେ। ଆମେ ବାହାରେ ରହିକି ଆମର ପରମ୍ପରା, ଆମର ପର୍ବପର୍ବାଣୀ ଆମେ ଯେତିକି ପାରୁଛୁ, ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି, ମୁଁ ସେତିକି କରିବା ପାଇଁ ଚେଷ୍ଟା କରେ ସବୁବେଳେ। ମୋ ଝିଅ ଏପର୍ଯ୍ୟନ୍ତ ଯାଏଁ ବି ଖେଳୁଛି ଦୋଳି, ଜମା ଛାଡ଼ୁନି। ଟିକେ ଟିକେ ମୋତେ ଏମିତି ଡାକିକି ହଇରାଣ କରୁଛି। କ'ଣ ହେଲା ପୁଣି? ଏଇଟା ଘୋଡ଼େଇ ହବୁ? ପଡ଼ିଯିବୁ ଲୋ ମା। ସେ ଆଜି ସକାଳୁ ଏ ଦୋଳିରୁ ବିଲକୁଲ ଉଠିବାକୁ ବି ରାଜି ହଉନି। ଆଉ ଟିକେ ଟିକେ ରୋଷେଇ କରିଥାଏ, ମୋତେ ଖାଲି ମମି ମମି ଡାକୁଛି, ଆସ ମୋ ପାଖରେ ଖାଲି ବସିବ। ମାମା, କେମିତି ଲାଗୁଛି? ମଜା ଆସୁଛି ନା? ମୋ ଝିଅ ଆଜି ଦୋଳି ଖେଳି ଖେଳି ଦୋଳିକି ଛିଣ୍ଡେଇ ଦବ।
ଦୌଡ଼ି ପାଇଲିନି, ଯାହା ପାଇଲି ବନେଇଦେଲି। ମୋ ଝିଅ ତ ଖୁସିରେ ଖେଳୁଛି। ତ ପୋଡ଼ପିଠା ଖିଆ ହେଲା, କିନ୍ତୁ ରଜ ପାନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଜିନିଷଟା ଏପର୍ଯ୍ୟନ୍ତ ମୁଁ ଖାଇନି। ବାବୁଙ୍କର ଟିକେ ଅଫିସ୍ କାମ ଅଛି, ସେ ଟିକେ ଫ୍ରି ହେଲେ ଯାଇକି ଆଣିଦେବେ। ତାଙ୍କର ମୋର ରଜପାନ ଖାଇ ନେବୁ। ମୋ ଧନ ତ ଏଇଠି ବସିକି ଚିପ୍ସ ଖାଇ ନେଇଛି, କୋଲ୍ଡ ଡ୍ରିଙ୍କସ୍ ପିଇଛି। ଯାହା ଯେମିତି ପିଲାମାନଙ୍କୁ ବି ଟିକେ ଇଭିନିଂ ଟାଇମ୍ରେ ନେଇଯିବୁ ବୁଲେଇବା ପାଇଁ। ମୁଁ ଆଜିର ବ୍ଲଗ୍କୁ ଆଉ ଲଙ୍ଗ୍ କରୁନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଇଭିନିଂରେ କ'ଣ କରୁଛି, କୁଆଡ଼େ ଯାଉଛି, ରଜ ସ୍ପେଶିଆଲ କ'ଣ କରୁଛି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, happy Raja all of you. ଧନ, ହାପି ରଜ କହିଦିଅ।
Happy Raja.
Happy Raja. Bye bye କରିଦେଲ, ବାଏ ବାଏ କରିଦେଲ ଧନ।
Bye bye.
ହାତରେ ବାଏ ବାଏ କରନ୍ତି ନା?
Bye bye.
High FI ନୁହେଁ, bye bye.
Bye bye.
Bye bye.
Bye bye.
Bye bye, love you all.
Love you.